2021ରେ ହିଁ ଅଭିଯୋଗ କରିଥିଲେ ତନୟ କୁମାର ମହାନ୍ତି ଜଣେ ବ୍ୟକ୍ତି ଯେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ସବସିଡି ଟଙ୍କା ହରିଲୁଟ୍ ହେଇଛି ବୋଲି। 2021ରେ ମାମଲା ହେଲାଣି, 2 ବର୍ଷ ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କାହିଁକି ସୁଧାଂଶୁ ପରିଡ଼ାଙ୍କ ନାଁରେ, ପୂର୍ବରୁ କାହିଁକି କରାଗଲା ନାହିଁ ଏବଂ ଗୋଟିଏ ଦିନରେ କାହିଁକି ସୁଧାଂଶୁ ପରିଡ଼ା ଏବଂ ଉଭୟ ସମରଞ୍ଜନ ପଟ୍ଟନାୟକ ଦଳ ଉଭୟରୁ ବହିଷ୍କାର କରାଗଲା? ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କାଳେ ସମରଞ୍ଜନ ପଟ୍ଟନାୟକଙ୍କୁ ଏକାଠି ଏକୁଟିଆ ବହିଷ୍କାର କଲେ।
ଓକେ ରାଧାକାନ୍ତ ବାବୁ, ଟିକେ ଅଟକେଇବାକୁ ଚାହିଁବୁ। ସୁଧାଂଶୁ ପରିଡ଼ାଙ୍କର ବର୍ତ୍ତମାନ ରିଆକ୍ସନ ଆସୁଛି।
ଏବେ ଆପଣ ଯାହା କହିଲେ ସେଠୁ ଯାହା ଜାଣିବାକୁ ପାଉଛି।
କ'ଣ କାହିଁକି ଯୋଉ ଆଲିଗେସନ ହେଇଥିଲା ଆପଣଙ୍କ ନାଁରେ, ଯୋଉ ଆସିଥିଲା, ଏ ଖବର ଆସିବା ପରେ ଆପଣ କ'ଣ ଏବେ ଭାବୁଛନ୍ତି? କାରଣ କ'ଣ ହେଇପାରେ? ଆପଣଙ୍କ ପାଖରେ କ'ଣ କାରଣ ଜଣାପଡୁଛି?
ମୋତେ ତ କିଛି କାରଣ ଜଣା ନାହିଁ। ମୁଁ ମୋର କାମ ସୁଚାରୁ ରୂପେ କରୁଛି। ରେମୁଣା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସ୍ୱାର୍ଥ ପାଇଁ, ରେମୁଣା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ ମୁଁ ଯେଉଁ ନିଷ୍ପତ୍ତି ନେଇକି ରାଜନୀତିରେ ଆସିଥିଲି, ତାହା ମୁଁ ମୋର ଯେଉଁ 4.5 ବର୍ଷ କାର୍ଯ୍ୟକାଳ ସରିଲାଣି, ଆଉ ଯେଉଁ ଅଳ୍ପ ଦିନ ଅଛି ତା ଭିତରେ ମୁଁ ନିଶ୍ଚିତ ଭାବରେ ନିଜେ ସାଟିସ୍ଫାଇ ଅଛି ଯେ ଲୋକଙ୍କର ଡେଭଲପମେଣ୍ଟ ୱାର୍କ ମୁଁ କରିପାରିଛି, ଲୋକଙ୍କ ସହିତ ମୁଁ ଅଛି, ଲୋକମାନେ ମଧ୍ୟ ମୋ ସହିତ ଅଛନ୍ତି।
ଲାଇଭ୍ ଅଛି।
ଏବଂ ଦଳର ଯେଉଁ ଦାୟିତ୍ୱ ମୋତେ ମିଳିଥିଲା, ଦଳକୁ ନିଶ୍ଚିତ ଭାବରେ ଗୋଟେ ବିଜେପିର ଗଡ଼ ଥିଲା, ତାକୁ ଭାଙ୍ଗିକି ବିଜେଡ଼ିର ଗଡ଼ରେ ପରିଣତ କରିବା ସହିତ ଦଳକୁ ସଂଗଠିତ କରିବାରେ ମୋର ପ୍ରମୁଖ ଭୂମିକା ଅଛି ରେମୁଣା ନିର୍ବାଚନ ମଣ୍ଡଳୀରେ।
ସାର୍, ଆପଣଙ୍କ ନାଁରେ ଯୋଉ ଦଳ ଯୋଉ କଥା ଆସିଛି, ଯୋଉ ସବସିଡି ସ୍କାମର କଥା ଆସିଛି, 3 କୋଟି 22 ଲକ୍ଷ ଟଙ୍କା ହାରାହାରି, ଏଇ ପାଇଁ ଦଳର ସୁପ୍ରିମୋ ଆଜି ସସ୍ପେଣ୍ଡ କରିଥିବା କଥା କହୁଛନ୍ତି, ତ ଆପଣ କ'ଣ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ଜାଣିନାହିଁ, ମୁଁ କୌଣସି ସ୍କାମ୍ ସହିତ ନାହିଁ, ଆଗରୁ ନଥିଲି କି ଆଜି ନାହିଁ। ବ୍ୟବସାୟ ଗୋଟେ ଅଲଗା ଜିନିଷ। ବ୍ୟବସାୟରେ କୋଉଠି ସତ ମିଛ, କିଏ କ'ଣ କରୁଛି, ତା ଭିତରେ ମୋ ସଂସ୍ଥା ଯଦି ଇନଭଲ୍ଭ ଅଛି, ତାହା ଇନକ୍ୱାରି ପରିସରଭୁକ୍ତ ଥିଲା ଏବଂ ତାହା ଲୋକାୟୁକ୍ତରେ ବର୍ତ୍ତମାନ ବିଚାରାଧୀନ ଅଛି। ତେଣୁ ମାନ୍ୟବର ଲୋକାୟୁକ୍ତ ଯାହା ଡିସିସନ୍ ନେବେ ସେଟା ଆଗାମୀ ଦିନରେ ତାହା ଜଣାପଡ଼ିବ। ବିଶେଷ କରି ସେ ଯେଉଁ ସଂସ୍ଥାରେ ମୁଁ ଗୋଟେ ପାର୍ଟନର, ମୁଁ ପ୍ରପାଇଟର ନଥିଲି ବା ମୋର ବ୍ୟକ୍ତିଗତ ଭାବରେ ମୁଁ ପାର୍ଟନରସିପ୍ ଫାର୍ମରୁ କୌଣସି ଟଙ୍କା ନେଇନାହିଁ। ତେଣୁ ମୁଁ କୌଣସି ସ୍କାମ୍ର ନଥିଲି କି ଆଜି ନାହିଁ କି ଆସନ୍ତାକାଲି ମୁଁ ନଥିବି।
ସାର୍, ତାହେଲେ କେମିତି ଆପଣଙ୍କ ନାଁରେ ଆଲିଗେସନ କେମିତି ଗଲା ଲୋକାୟୁକ୍ତ ପର୍ଯ୍ୟନ୍ତ?
ବହୁ ଗରିବ ପରିବାରରୁ, ବହୁତ ବହୁତ ଗରିବ ପରିବାରରୁ ମୁଁ ଆସିଛି। ମୁଁ ଲୋକଙ୍କ ସହିତ କାଲି ଥିଲି, ବହୁତ ବଡ଼ ଲୋକ ହେବାର ମୋର ସ୍ୱପ୍ନ କାଲି ବି ନଥିଲା, ଆଜି ବି ନାହିଁ। ମୁଁ ଗୋଟିଏ କଥା ଜାଣିଛି ଯେ ମୁଁ କିଛି ଭଲ କାମ କରିବି, ମଣିଷ ହେଇକି ଜନ୍ମ ହେଇଛି, କିଭଳି ଭାବରେ ଲୋକଙ୍କ ସେବାରେ ନିଜକୁ ନିୟୋଜନ କରିପାରିବି, ସେଇ କାମରେ ମୁଁ ନିଜକୁ ନିୟୋଜନ କରିଛି।
ସାର୍, ଆପଣ ସବୁବେଳେ ବାରମ୍ବାର କୁହନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନିଅନ୍ତି ଠିକ ନିଷ୍ପତ୍ତି ନିଅନ୍ତି, ବୁଝି ବିଚାରି ନିଷ୍ପତ୍ତି ନିଅନ୍ତି। ଆଜି ଯୋଉ ନିଷ୍ପତ୍ତି ନେଲେ, ଦଳରୁ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବହିଷ୍କୃତ କଲେ, ଏ ନିଷ୍ପତ୍ତି କ'ଣ ଠିକ ନା ନିଷ୍ପତ୍ତି ଭୁଲ ଥିଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଜୁ ଜନତା ଦଳ ବୁଝାଏ, ବିଜୁ ଜନତା ଦଳ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ନିଶ୍ଚିତ ଭାବରେ ସେ ତାଙ୍କର ନିଷ୍ପତ୍ତି କ'ଣ ନେଇଛନ୍ତି ସେ ଜାଣିଛନ୍ତି। ମୁଁ ସେ ବିଷୟରେ ଅଧିକ କିଛି କହିବି ନାହିଁ।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ?